Preview.
ଜିଓ launch କଲା ତାର ଦୁଇଟି ନୂଆ ରିଚାର୍ଜ ପ୍ଲାନ୍, ଯେଉଁଥିରେ ଆପଣଙ୍କୁ ଏବେ କମ୍ ଟଙ୍କାରେ ମିଳିବ ଅଧିକ ଲାଭ। ଏନେଇ ଜିଓ ପକ୍ଷରୁ ଜାରି ହେଲା ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କ'ଣ ରହିଛି ସେ ଦୁଇଟି ନୂଆ ପ୍ଲାନ୍, ଏମିତିକି ଏଥିରେ ଆପଣଙ୍କୁ କ'ଣ କ'ଣ ମିଳିପାରିବ ବେନିଫିଟ୍। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଆରମ୍ଭ ହୋଇଯାଇଛି ଆଇପିଏଲ୍ର ମହଲ। ଏହାକୁ ନଜର ରଖି ରିଲାଏନ୍ସ ଜିଓ ଲଞ୍ଚ କଲା ତାର ଦୁଇଟି ନୂଆ ଶସ୍ତା ପ୍ଲାନ୍। ତେବେ ପ୍ରଥମ ପ୍ଲାନ୍ଟି ହେଉଛି 444 ଟଙ୍କା। ତେବେ ଆପଣ ଚାହିଁଲେ ଜିଓର 444 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ମିଳିବ 60 ଦିନର ଭ୍ୟାଲିଡିଟି, ଆଉ ଏଥିରେ ଆପଣଙ୍କୁ 100 ଜିବିର ଡାଟା ମିଳିଥାଏ। ହେଲେ ଏଥିରେ ଆପଣଙ୍କୁ କୌଣସି କଲିଂ ଫିଚରର ଲାଭ ମଧ୍ୟ ମିଳିବ ନାହିଁ। ତେବେ ଏହା ହେଉଛି ଏକ ଡାଟା ଭାଉଚର। ତେବେ ଆଇପିଏଲ୍ର ମଜା ଉଠାଇବା ପାଇଁ, ଅନଲିମିଟେଡ୍ ଆଇପିଏଲ୍ ଦେଖିବା ପାଇଁ ଆପଣ ମଧ୍ୟ 444 ଟଙ୍କା ରିଚାର୍ଜ କଲେ ଚାଲିବ ଆପଣଙ୍କର 60 ଦିନ। ଏହାଛଡ଼ା ଆଉ ଏକ ପ୍ଲାନ୍ ହେଉଛି 667 ଟଙ୍କା। ତେବେ ଏହି ପ୍ଲାନ୍ରେ ରିଚାର୍ଜ କଲେ ଆପଣଙ୍କୁ ମିଳିବ 90 ଦିନର ଭ୍ୟାଲିଡିଟି। ତେବେ ଏଥିରେ ଆପଣଙ୍କୁ ମିଳିବ 150 ଜିବିର ଡାଟା। ହେଲେ ଏଥିରେ ବି ସେମିତି ଆପଣଙ୍କୁ କୌଣସି କଲିଂ ଫିଚରର ଲାଭ ମିଳିବ ନାହିଁ। ତେବେ ପୂର୍ବ ପ୍ଲାନ୍ରେ 60 ଦିନର ଭ୍ୟାଲିଡିଟି ମିଳୁଥିବା ବେଳେ ଏବେ ଏଥିରେ ଆପଣଙ୍କୁ 90 ଦିନର ଭ୍ୟାଲିଡିଟି ମିଳୁଛି। ଆଉ ଏ ଦୁଇଟି ପ୍ଲାନ୍ ହେଉଛି ଡାଟା ଭାଉଚର ପ୍ଲାନ୍, ଯେଉଁଥିରେ ଆପଣ ଆଇପିଏଲ୍ର ମଜା ଉଠାଇ ପାରିବେ ଅନଲିମିଟେଡ୍। ଏଥିପାଇଁ ଜିଓ ଲଞ୍ଚ କଲା ତାର ଏଇ ଦୁଇଟି ନୂଆ ରିଚାର୍ଜ ପ୍ଲାନ୍। ତେବେ ଆପଣମାନେ ଜିଓରେ କେତେ ଟଙ୍କା ରିଚାର୍ଜ କରନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।